All about theory. It makes it different from other exams. ଆପଣଙ୍କ ଡରରେ ହିଁ ଆମେ କେମିଷ୍ଟ୍ରି ବହୁତ ଥର ପଢିକି ଯାଇଛୁ, ସକାଳୁ ସକାଳୁ ଉଠିକି ରିଭାଇଜ କରିକି ଆସୁ। ମାନେ mobile is just an distraction. ତୁମେ ଯଦି ଡିଷ୍ଟ୍ରାକ୍ଟ ହେଇଗଲ, ଦେନ୍ ହେଇଗଲା।
ଇନଷ୍ଟା ହେଲା ଏଗୁଡ଼ା।
ମୁଁ ଇନଷ୍ଟା ଡିଆକ୍ଟିଭେଟ୍ କରିଦେଇଥିଲି।
Try to avoid all these sort of things in your preparation.
ମୁଁ କହିଥିଲି କ୍ଲାସରେ ବି କି ତମକୁ ଦିନେ ଏଭଳିଆ ମୋ ପଡକାଷ୍ଟରେ ଦେଖିବାକୁ ଚାହୁଁଛି।
ସିଏ ମୋତେ ବର୍ଷେ ଛାଡ଼ିବା ପୂର୍ବରୁ ହିଁ କହିଦେଇଥିଲେ, ତୁ ବର୍ଷେ ନଉଛୁ ମାନେ ତୋତେ କିଛି ନା କିଛି କରିବାର ଅଛି, don't return with empty.
Hello everybody, very good afternoon to all of you. So, dear students, ଆଜି ବିଦ୍ୟାସାଗର କ୍ଲାସେସର କୃତି ଛାତ୍ରୀ ମିସ୍ ଶୈଳଶ୍ରୀ ପଣ୍ଡା ଆମ ଗହଣରେ ଅଛନ୍ତି। She is a very very bright student and has qualified in multiple entrance exams. So we welcome Shailashree to our show.
Thank you, sir.
Warm welcome to you.
Thank you.
ଆଉ ମୋର ଦକ୍ଷିଣ ପାର୍ଶ୍ୱରେ Mister Bireswar Mishra, one of the best chemistry faculties around in Bhubaneswar. Vidyasagar is proud to have him amongst us. ତ ସେ ମଧ୍ୟ ଆଜିର ପଡକାଷ୍ଟରେ ମୁଖ୍ୟ ଭୂମିକା ଗ୍ରହଣ କରିବେ। ତ ଚାଲନ୍ତୁ ଭିଡିଓଟି ଆରମ୍ଭ କରିବା, ଆଉ ଡେରି ନ କରିକି ଶୈଳଶ୍ରୀଙ୍କ ମୁହଁରୁ ଶୁଣିବା ତାଙ୍କର ସଫଳତାର କାହାଣୀ। ତ ଶୈଳଶ୍ରୀ, କେମିତି ଲାଗୁଛି ତମକୁ after qualifying in BSc nursing as well as OUAT exam?
Sir, ବହୁତ ହି ଭଲ ଲାଗୁଛି, ଏଜ୍ ମୁଁ ୱାନ୍ ଇୟର୍ ଟାର୍ଗେଟ୍ ନେଇକି ଆସିଥିଲି କି ମୋତେ କିଛି ନା କିଛି ଏକ୍ଜାମ୍ କ୍ୱାଲିଫାଏ କରିବାର ଅଛି, ମୋତେ କିଛି ନା କିଛି ମାନେ ୱାନ୍ ଇୟର୍ ପରେ ମୋତେ ଏମିତି ସାର୍ ବି ଆମକୁ କହିଥିଲେ କି ଏମିତି ରିଗ୍ରେଟ୍ ନ ହଉ କି ତମେ କିଛି କ୍ୱାଲିଫାଏ କଲନି କି, ବଟ୍ ଏଇ ଖୁସିଟା ହଉ କି ତମେ ମଲ୍ଟିପଲ୍ ଏକ୍ଜାମ୍ କ୍ୱାଲିଫାଏ କରିଛ, ମାନେ ଭାବି ପାରୁନ କି କୋଉଥିରେ ଯିବା ଆମେ।
ମାନେ ଅପସନ ବର୍ତ୍ତମାନ ତମ ପାଖରେ ଅଛି।
Yes sir, We have multiple options.
That's nice.
Yes sir.
ତ ବର୍ତ୍ତମାନ ଖୁସି ଲାଗୁଛି?
Yes sir.
ତ ଶୈଳଶ୍ରୀ, ତମେ ତ ବିଦ୍ୟାସାଗରରେ ବହୁତ ଦିନ ଧରି ପଢୁଛ, so you are in a best position to describe ଯେ ଯୋଉ ତମର ଏଇ ଯୋଉ ସଫଳତାରେ ଆମର ତମର ପରିବାରର ଇନ ଜେନେରାଲ ଆଉ ବିଦ୍ୟାସାଗର ଇନ ପର୍ଟିକୁଲାର କଣ ଭୂମିକା ରହିଲା?
ସେ ବହୁତ ଷ୍ଟ୍ରଙ୍ଗ ହ୍ୟାଣ୍ଡ ଅଛି ମୋ ଫ୍ୟାମିଲିର ଆଣ୍ଡ ବିଦ୍ୟାସାଗରର। ମୋ ଫ୍ୟାମିଲି ମୋତେ ମେଣ୍ଟାଲି ସପୋର୍ଟ କରିଛନ୍ତି। ସିଏ ମୋତେ କେବେ ପ୍ରେସରାଇଜ୍ କରିନାହାନ୍ତି କି ଏଇଟା କରିବା ତୋତେ ମ୍ୟାଣ୍ଡେଟୋରି। ସିଏ ମୋତେ କହିଛନ୍ତି କି ତୋତେ କ୍ୱାଲିଫାଏ କରିବାର ଅଛି, ପ୍ରେସରାଇଜ୍ ବିଲକୁଲ ବି କରିନାହାନ୍ତି। ଆଉ ସାର୍ ମାନେ ବହୁତ ହି ସପୋର୍ଟ କରିଛନ୍ତି। ମୁଁ ଆଉ କେଉଁଠୁ ଅନଲାଇନ୍ ନେଉନଥିଲି, କେଉଁଠୁ ବି ନୁହଁ। ମୁଁ ବିଦ୍ୟାସାଗରରେ 8 ଆୱାର୍ସରୁ 9 ଆୱାର୍ସ ମୁଁ କ୍ଲାସ୍ କରିକି ଏଇଠୁ ହିଁ ଯାହା ଯାହା କରିଛି, କେଉଁଠି ବି ନେଇନି। ଏଇଠି ହିଁ ସବୁ ମାନେ ପଢ଼ିଛି। ଆଉ ସାର୍ ମାନେ ବି ବହୁତ ସପୋର୍ଟ କରନ୍ତି, ଡାଉଟ୍ କ୍ଲିୟରିଂସ୍ ଆଉ ସବୁ କିଛି ବି, ମାନେ ଷ୍ଟଡିଜ୍ ରିଲେଟେଡ୍, କାଉନସିଲିଂ ରିଲେଟେଡ୍, କେମିତି କ'ଣ ପାଇପାରିବା, କ'ଣ ନ ପାଇପାରିବା, ସବୁଥିରେ।
ତ ଅନଲାଇନରେ କରୁଥିଲ ନା ଅଫଲାଇନ?
ଅଫଲାଇନରେ।
ଅଫଲାଇନ। ତ ଶୈଳଶ୍ରୀ, ପ୍ରଥମତଃ ତମେ ହଉଛ ଗୋଟେ ଝିଅ।
Yes sir.
ତ ଗୋଟେ ଝିଅ ଯେତେବେଳେ ଘରୁ ବାହାରକୁ ଆସେ, ବହୁତ ଗୁଡାଏ ମାନେ ଚ୍ୟାଲେଞ୍ଜିଂ ଜିନିଷ ତାକୁ ମୁକାବିଲା କରିବାକୁ ପଡେ।
ୟେସ୍ Yes sir.
କାହିଁକି ନା ସେମାନେ ଆଗରୁ ଗୋଟେ ରେସିଡେନ୍ସିଆଲ କଲେଜରେ ଥାଆନ୍ତି ବା ଘରେ ଥାଆନ୍ତି, ତ ସମହାଉ ସେମାନେ ପୁରା ରେଷ୍ଟ୍ରିକ୍ଟେଡ ଏନଭାରମେଣ୍ଟରେ ଥାଆନ୍ତି। ତ ତମେ ଯେତେବେଳେ ଭୁବନେଶ୍ୱର ଆସିଲ, ୟେସ୍, ଆମର ଯୋଉ ହଷ୍ଟେଲ ବି ରେଷ୍ଟ୍ରିକ୍ଟେଡ ଅଛି, କିନ୍ତୁ ସମହାଉ ଲିଟିଲ ବିଟ୍ ଫ୍ରି ଅପ୍। କିନ୍ତୁ ସେଇ ସମୟରେ ମେନଲି ତମ ନିଜ ଉପରେ ବହୁତ ସଂଯମ, ବହୁତ ଡିସିପ୍ଲିନ ରକ୍ଷା କରିବାକୁ ପଡେ।
Yes sir.
କାରଣ ତମେ ହଷ୍ଟେଲରେ ରହିଲେ କଣ କି ତମ ପାଖରେ ଫ୍ରିଡମ ରହୁଥିଲା, you could have done other things also. ତ ତମେ ସେଇ ଯୋଉ ଯେତେବେଳେ ଆସିଲ, ଆମର ବହୁତ ଗୁଡାଏ ଆମର ଗର୍ଲସ ଷ୍ଟୁଡେଣ୍ଟସ ମାନେ ବି ଏଇ ଭିଡିଓ ଦେଖୁଛନ୍ତି, ତ ସେ ଯୋଉ ହଷ୍ଟେଲର ମାହୋଲକୁ, କାହିଁକି ନା ଇନିସିଆଲି ତ coming from another environment to a new environment quite challenging. ତ ଯୋଉ ହଷ୍ଟେଲରେ ତମେ ୱାନ୍ ଇୟର ରହିଲ, ତାର ଅନୁଭୂତି, ହଷ୍ଟେଲର ଚ୍ୟାଲେଞ୍ଜକୁ କେମିତି ସଫଳତାର ସହିତ ଓଭରକମ୍ କଲ, ସେଇଟା ମଧ୍ୟ ତମେ ଭିଉର୍ସ ମାନଙ୍କୁ କୁହ।
Yes sir. First of all, ହଷ୍ଟେଲରେ ରହିବାର ମେନ୍ ମୋଟୋ ହେଲା ମୋ ଏନଭାୟରମେଣ୍ଟ ବହୁତ ହି ଭଲ ଏନଭାୟରମେଣ୍ଟ ଥିଲା। ମୋ roommates, they were also a good student and they have also succeeded in this year. ତ ସେମାନେ ବି ବହୁତ ଭଲ ଥିଲେ। ଆଉ ମୋର ମ୍ୟାକ୍ସିମମ୍ ଟାଇମ୍ ମର୍ଣ୍ଣିଂ ଟୁ ନେଇକି ନାଇଟ୍ ଯାଏଁ ବିଦ୍ୟାସାଗର କ୍ଲାସେସ୍ରେ ହିଁ ମାନେ ମୁଁ ରହିକି କ୍ଲାସେସ୍ କରୁଥିଲି। ତ ମୋତେ ବହୁତ ହି କମ୍ ଟାଇମ୍ ନାଇଟ୍ ଆୱାର୍ସ ମିଳୁଥିଲା ହଷ୍ଟେଲ୍ସରେ ରହିବାର, ଆଉ ମୁଁ ସେଇଥିରେ ବି ଷ୍ଟଡି ରିଲେଟେଡ୍ ଆଉ ବାସ୍, that's ଇଟ୍। ଆଉ ମୋର ରୁମମେଟ୍ ଯିଏ, ସେ ବହୁତ ହି କୋଅପରେଟିଭ୍ ଥିଲେ। ମୋତେ କେବେ ବି ନାଇଟ୍ ଷ୍ଟଡିଜ୍ ପାଇଁ ସେ ମନା କରନ୍ତି ନାହିଁ। ସୋ ଆଉ ଆମର ହଷ୍ଟେଲରେ ବି ଏଇଠୁ ନାଇଟ୍ରେ ଆମେ ଯେତେବେଳେ ଗଲା ବି ସାର୍ ବି କୋଅପରେଟ୍ କରିକି ତଳେ ବି ଦେଖନ୍ତି। ଆମେ 8ଟା 9ଟାରେ ବି ଏଇଠି ବାହାରିଲେ ସାର୍ ମାନେ ବି ଆମକୁ ତଳେ ଦେଖିକି ଆମେ ପହଞ୍ଚିଲୁ କି ନାହିଁ ଦେଖନ୍ତି।
ଭେରି ଯୋଉ କନଫର୍ମ।
Yes sir.
ତ ବିଦ୍ୟାସାଗରରୁ ଗୋଟେ ମାନେ କେବଳ ପଢା ନୁହଁ, ମୋରାଲ ସପୋର୍ଟ ଆଉ ଏଇ ଯୋଉ କେୟାରିଂ, ଏସବୁ ସବୁ ଜିନିଷ ମିଳିଥିଲା।
sir. Yes sir.
Show ବହୁତ ବହୁତ ଧନ୍ୟବାଦ ଆମର ସାର୍ ମାନଙ୍କୁ। ସେମାନେ not only ଏଥିରୁ ଗୋଟେ ଜିନିଷ କ୍ଲିୟର ହେଇଗଲା ଆଜିର ଏଇ ପଡକାଷ୍ଟରୁ, ଯୋଉଟା କି ଆମର ଶୈଳଶ୍ରୀ କହିଲେ ଯେ ଆମର ଏଠି ବିଦ୍ୟାସାଗର ସାର୍ ମାନେ ଖାଲି ପଢଉନାହାନ୍ତି, ସେମାନେ ଝିଅମାନଙ୍କୁ ତାଙ୍କର ନିଜର ଝିଅ, ନିଜର ଭଉଣୀ ଏଇଭଳିଆ ଭାବରେ ଟ୍ରିଟ୍ କରିକି ସେମାନେ ସୁଚାରୁ ରୂପେ ହଷ୍ଟେଲରେ ଯୋଉ ପହଞ୍ଚିବା ମଧ୍ୟ କନଫର୍ମ କରୁଛନ୍ତି। That speaks volumes of the caring attitude of all the Vidyasagar mentors and faculties. Then Shailashree, ଆଉ ଗୋଟେ ଜିନିଷ ଜାଣିବାକୁ ଚାହିଁବି। ଏବେ ତମେ ନିଜେ କହିଲ ଯେ ମଲ୍ଟିପୁଲ ଅପସନ୍ସ ତମ ପାଖରେ ଅଛି।
Yes, sir.
ଆଗକୁ ନିଟ୍ ଏକ୍ଜାମ ବି ଦେଇଛ।
Yes, sir.
ତ ଯଦି ନିଟ୍ ନହେଲା, ଯଦି ଆମେ ଗୋଟେ ଅପସନ ଦେଖିବା ଯେ ବିଏସସି ନର୍ସିଂ ଆଉ ଆମର OUAT, which one would you prefer?
Sir, I would prefer BSc nursing because ସେଥିରେ career option ବେଶୀ ଅଛି। ମିନ୍ସ ଏଥିରେ ଆମକୁ ମାନେ 4 ଇୟର୍ସ ପରେ ଜବ୍ ସିକ୍ୟୁରିଟି ଅଛି, ବଟ୍ OUATରେ ଅଛି, ବଟ୍ ମୋର ଏଗ୍ରିକଲଚର ହବ, ଭେଟନାରୀ ନୁହଁ। So I would prefer BSc nursing over OUAT.
So nice.
Yes, sir.
ତାପରେ ଆଉ ଗୋଟେ ଜିନିଷ, ଏଇ ଯୋଉ ତମେ କହିଲ ଯେ ମେଜରିଟି ଟାଇମ ତମେ ଇନଷ୍ଟିଚ୍ୟୁଟରେ କଟଉଥିଲ, ତାପରେ ରାତିରେ ଯାଉଥିଲ। ତ ଯେହେତୁ ଆଗରୁ ତମେ ଯେତେବେଳେ ପଢୁଥିଲ, ମାନେ +2 ପଢୁଥିଲ, ସେତେବେଳେ ଘରେ ରହିକି ପଢୁଥିଲ ନା ରେସିଡେନ୍ସିଆଲ?
ଘରେ ରହିକି।
ଘରେ ରହିକି ପଢୁଥିଲ।
ଆଜ୍ଞା।
ତ ଗୋଟେ ମୋବାଇଲ ଫୋନର ୟୁସେଜ, ବହୁତ ଭିଉଅର୍ସ ଏଇଟା ସାଧାରଣତଃ ପଡକାଷ୍ଟରେ ଡିଫରେଣ୍ଟ ପିଲାଙ୍କର ଡିଫରେଣ୍ଟ ମତ ରହିଥାଏ। ତ ମୋବାଇଲ ଫୋନକୁ ତମେ ପ୍ରଡକ୍ଟିଭଲି କେମିତି ୟୁଟିଲାଇଜ କରୁଥିଲ, ଯୋଉଟା କି ମୋବାଇଲ ଫୋନର ଯୋଉ ନେଗେଟିଭ ଆସ୍ପେକ୍ଟ ତମକୁ ଛୁଇଁ ପାରିଲା ନା?
Sir, it is the only mindset କି ଆମେ ୱାନ୍ ଇୟର୍ ମାନେ ଡ୍ରପ୍ ନେଇକି ଆସୁଛୁ, ମାନେ we have to control our self. ତ ଆମକୁ ନିଜକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ୱାନ୍ ମାନେ mobile is just an distraction. ତୁମେ ଯଦି ଡିଷ୍ଟ୍ରାକ୍ଟ ହେଇଗଲ, ଦେନ୍ ହେଇଗଲ। ସାର୍ ମାନେ ଆମକୁ କୁହନ୍ତି କି do this year, after that ତୁମେ ଯାହା ବି କରିବ। ଏଇଖା ମୁଁ ଯାହା ବି ଫୋନ୍ ଦେଖୁଛି, ଶୋଉଛି, କିଛି ବି କରିପାରିବି, ବଟ୍ ୱାନ୍ ଇୟର୍ ଯାଏ ମୁଁ
ତ ତମର ମୋବାଇଲରେ କଣ ସୋସିଆଲ ନେଟୱାର୍କିଂ ର ଯେମିତି କି ଇନଷ୍ଟା ହେଲା, ଏଗୁଡା?
ମୁଁ ଇନଷ୍ଟା ଡିଆକ୍ଟିଭେଟ୍ କରିଦେଇଥିଲି।
ହଁ, ୱାନ୍ ଇୟର ପାଇଁ?
ୟେସ୍ ସାର୍, ମୁଁ ଡିଆକ୍ଟିଭେଟ୍ କରିଦେଇଥିଲି। ମୋର ଖାଲି ହ୍ୱାଟ୍ସଆପ୍ ଚାଲିଥିଲା ଆଉ ଟେଲିଗ୍ରାମ।
ବହୁତ ବଢିଆ। ତ this is a very right way to go about. ତ ସବୁ କିଛି ତମମାନେ କରିପାରିବ, ଯେମିତି ଆମର ସାର୍ ମାନେ ଅଲରେଡି କ୍ଲାସରେ କହିଛନ୍ତି। ତ ଡିଅର ଭିଉଅର୍ସ, କୋଉଥିରେ ଆମର ପାବନ୍ଦି ନାହିଁ, କୋଉଥିରେ ରୋକିବାର ନାହିଁ। It is up to you whether to control your mind. କାହିଁକି ନା ଯେମିତି କି ଆମର ସଦସ୍ୟ କହିଲେ ଯେ social networking is a big distraction, so try to avoid all this sort of things in your preparation. At least ତମେ ଯଦି ଡ୍ରପ୍ ନଉଛ, you have to take it as a challenge, as an opportunity ଯେ ନିଜକୁ ରେକ୍ଟିଫାଏ କରିକି, ସଂଶୋଧନ କରିକି ଆହୁରି ଭଲ ମାର୍କ ରଖିବା ପାଇଁ ଏଇଟା ଗୋଟେ ଗଡ୍ ସେଣ୍ଡ ଅପରଚୁନିଟି। ତ ବର୍ତ୍ତମାନ ମୁଁ ରିକ୍ୱେଷ୍ଟ କରିବି, ଏକାଡେମିକ ଆସ୍ପେକ୍ଟଟା ବିଦ୍ୟାସାଗର ଯୋଉ ପଢାର କଣ ରହିଲା, କଣ ପ୍ରାକ୍ଟିସ ସେଟ୍ ରହିଲା, ସବୁ ଜିନିଷକୁ ପୁଙ୍ଖାନୁପୁଙ୍ଖ ଭାବେ ଆମର ସମ୍ମାନୀୟ ବୀରେଶ୍ୱର ସାର୍ ଡିସ୍କସନ କରିବେ।
Thank you, sir. First of all, Shailashree, congratulations. ମୁଁ କହିଥିଲି କ୍ଲାସରେ ବି କି ତମକୁ ଦିନେ ଏଭଳିଆ ମୁଁ ପଡକାଷ୍ଟରେ ଦେଖିବାକୁ ଚାହୁଁଛି, ଆଣ୍ଡ ସକ୍ସେସଫୁଲି ଆଜି ସେଇଟା ବି ସେମିତି ଭଗବାନ ଦ୍ୱାରା ହେଇଛି। ଆଉ ତମେ ସେତିକି ତା ପାଇଁ ହାର୍ଡୱାର୍କ ବି କରିଛ। ତ ଫାର୍ଷ୍ଟ ଅଫ ଅଲ୍ ତମେ ଷ୍ଟାର୍ଟିଂରୁ ଟିକେ, ମୁଁ ତ ସେ ବିଷୟରେ ଟିକେ କିଛି ଆଇଡିଆ ଜାଣିଥିଲି, ଏବେ ମତେ ଫାଷ୍ଟ କୁହ କି ବିଦ୍ୟାସାଗର କ୍ଲାସେସ୍ ବିଷୟରେ କେମିତି ତମେ ଫାଷ୍ଟ ଜାଣି?
ସାର୍, ମୁଁ 2025ରେ ବିଦ୍ୟାସାଗର ମକ୍ ଟେଷ୍ଟ ନେଇଥିଲି। ମୋ ଦିଦି ମୋତେ ପରଚେସ୍ କରିକି ଦେଇଥିଲା। ସୋ ସେଇଠୁ ମୁଁ ଜାଣିଲି କି ମକ୍ ଟେଷ୍ଟ ବଗେରା ବହୁତ ଭଲ ଅଛି ଆଉ ମୁଁ ସେଇଠୁ ଗୋଟେ କ୍ଲାସେସ୍ ବି କରିଥିଲି। ସୋ ମୋର ଯେତେବେଳେ 110 ଆସିଲା, ସୋ ମୋ ପ୍ୟାରେଣ୍ଟସ୍ ବି ଚାହିଁଲେ କି ୱାନ୍ ଇୟର୍ ତୁ ଡ୍ରପ୍ ନେ। ତ ମୋତେ ସେତିକାବେଳେ ପଚାରିଲେ, ତୁ କେଉଁଠି ଡ୍ରପ୍ ନେବୁ? ସୋ ମୁଁ କହିଲି କି ଯଦି ମୁଁ OUAT ପାଇଁ କରୁଛି, ତ OUATରେ ମୋତେ ୟୁଟ୍ୟୁବରେ ବିଦ୍ୟାସାଗରଠୁ ଭଲ କିଛି ପ୍ଲାଟଫର୍ମ ମିଳିଲା ନାହିଁ। ସୋ ମୁଁ ପ୍ରିଫର କଲି କି ଯଦି ମୁଁ OUAT ପାଇଁ ଡ୍ରପ୍ ନେବି, ତ ମୁଁ ବିଦ୍ୟାସାଗରରେ ହିଁ ନେବି।
ତାପରେ ତମ ପାଖରେ ଦିଟା ଅପସନ ଥିଲା, ଅଫଲାଇନ ଆଉ ଅନଲାଇନ ର। ତମେ ଅଫଲାଇନ କୁ କାହିଁକି ଚୁଜ କଲ?
ସାର୍, because ଅନଲାଇନରେ ଡିଷ୍ଟ୍ରାକ୍ସନ୍ ହୁଏ, ଇଚ୍ଛା ହୁଏନି କ୍ଲାସ୍ କରିବା ପାଇଁ, କେବେ କେବେ କ୍ଲାସ୍ ସ୍କିପ୍ ହେଇଯାଏ, ନେଟୱାର୍କ ଇସ୍ୟୁଜ୍ ହୁଏ। ବଟ୍ ଅଫଲାଇନରେ ମାଇଣ୍ଡ ସେଟ୍ ଥାଏ, ବର୍ଷା ହଉ ଯାହା ହଉ, you have to come to the class, you have to attend. ଯଦି ଆଟେଣ୍ଡ ନ କରିବ, ସାର୍ ପଚାରିବେ କାହିଁକି ଆସିଲନି ତାର ନେକ୍ସଟ କ୍ଲାସ୍। ସେଇଥିପାଇଁ ମୋତେ ଅଫଲାଇନଟା ଟିକେ ବେଶୀ ପ୍ରିଫରେବଲ୍ ଲାଗିଲା ଆଉ ମୋର ସବୁଠୁ ବେଶୀ ଆଟେଣ୍ଡାନ୍ସ ଅଛି ସେଇଥିପାଇଁ।
ଆଚ୍ଛା, ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଲା ଆକାଡେମିକ ପାର୍ଟ କୁ ଆସିବା। ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ତିନିଟା ଯାକ ତମେ ଭଲ। ତ ଫାର୍ଷ୍ଟ ହେଲା ଫିଜିକ୍ସ ରେ କେମିତି କଣ ତମେ ପ୍ରିପାରେସନ କରୁଥିଲ, ଷ୍ଟ୍ରାଟେଜି କଣ ଥିଲା ଆଉ ସାର୍ ମାନଙ୍କର କେମିତି କଣ ଇଏ?
Sir, physics, all credit goes to Mohit sir. ସିଏ ବହୁତ ହି ଭଲ ପଢ଼େଇଲେ ଆମକୁ, ପୁରା ବେସ୍ରୁ ନେଇକି, କନସେପ୍ଟରୁ ନେଇକି। ମୁଁ ସାର୍ଙ୍କୁ ବି କହିଥିଲି, ସାର୍, ଆପଣ ଯାହା ବି ଷ୍ଟାର୍ଟିଂରେ ଆମକୁ କ୍ୱେଶ୍ଚନ୍ କି ଥିଓରି ବି କହିଥିଲେ, ସେଇଥିରୁ ହିଁ କ୍ୱେଶ୍ଚନ୍ ପଡ଼ିଛି। All thanks goes to him. ସିଏ ଆମକୁ ବହୁତ ହେଲ୍ପ କଲେ, ନ୍ୟୁମେରିକାଲ୍ସ ବଗେରା, ନୋଟ୍ସ। ସିଏ ଆମକୁ ନୋଟ୍ସ ପ୍ରାଇଭେଟଲି ବି ପଠାନ୍ତି, ଟେଲିଗ୍ରାମରେ ବି ପଠାନ୍ତି, ଅଲ୍ ଆଭେଲେବଲ୍ ସୋର୍ସେସ୍। ସିଏ ଆମକୁ ବହୁତ ହେଲ୍ପ କରିଛନ୍ତି ନ୍ୟୁମେରିକାଲ୍ସ ବଗେରାରେ। କେବେ ବି ଡାଉଟ୍ କ୍ଲିୟରିଂ ହଉ କି ଥରେ ଦିଥର ହଉ, ସେ କେବେ ବି ରଶ୍ କରିନାହାନ୍ତି। ସବୁବେଳେ ମାନେ ଆମ ସାଙ୍ଗରେ ରହିଛନ୍ତି ଆଉ ଆମକୁ ହେଲ୍ପ କରିଛନ୍ତି ନୋ ମ୍ୟାଟର what.
ଆଉ ତମେ କେମିତି ପ୍ରିପାରେସନ? ସାର୍ ତ ଏଇଟା ସାର୍ଙ୍କ ପାର୍ଟ ହେଲା, ତମେ ନିଜେ ଗୋଟେ ଆଜି ଆସ୍ପିରେଣ୍ଟ, ପଏଣ୍ଟ ଅଫ ଭ୍ୟୁ, ତମକୁ ଫିଜିକ୍ସ କେମିତି ଯିବାର ଅଛି? ଯଦି ଭ୍ୟୁଅର ଗୋଟେ ଚାହୁଁଛି, ତାର ଭୟ ଅଛି କି ସେ ଯଦି ଶୁଣିବାକୁ ଚାହୁଁଛି କି ଆଜ ଏ ଆସ୍ପିରାଣ୍ଟ ତମେ କେମିତି ଫିଜିକ୍ସକୁ ପ୍ରିପେୟାର କରୁଥିଲ?
ଇଫ୍ ମୋ ପରିକା ଓୟୁଏଟିରେ ଲାଗୁଛନ୍ତି, ତାହେଲେ ଆପଣ ସାର୍ଙ୍କ ନୋଟ୍ସ ରିଭାଇଜ କରୁଥାନ୍ତୁ ମାନେ ସବୁବେଳେ, କାହିଁକି ନା ବେଶୀ ଥିଓରି ଏଥରକ ଯାହା ଯେମିତି ଆସିଲା, ବେଶୀ ଥିଓରି ଆସେ, ତ ସାର୍ଙ୍କ ନୋଟ୍ସ ବେଶୀ ରିଭାଇଜ କରିବାର ଅଛି। ଆଉ ତାପରେ ନ୍ୟୁମେରିକାଲ୍ସ କରିବାର ଅଛି, ବଟ୍ ଥିଓରିକୁ ବେଶୀ କନସେନ୍ଟ୍ରେସନ୍ ଲାଗିବାର ଅଛି, କାହିଁକି OUAT is all about theory. It makes it different from other exams. Other exams ରେ ନ୍ୟୁମେରିକାଲ୍ସ ବେଶୀ ଆସେ, ବଟ୍ OUAT ରେ ଥିଓରି ବେଶୀ ଆସେ। So you have to be conceptually clear. So for that you have to revise more and more.
ଆଚ୍ଛା, ଭେରି ଗୁଡ୍। ନେକ୍ସଟ ଆସିବା କେମିଷ୍ଟ୍ରିକୁ। କେମିଷ୍ଟ୍ରି କେମିତି କଣ ଥିଲା?
ସେ କେମିଷ୍ଟ୍ରି ଆପଣଙ୍କ ପାଇଁ ବହୁତ ହି ଭଲ ଥିଲା। ଆପଣ ଆମକୁ ବହୁତ ହି, ଆପଣଙ୍କ ଡରରେ ହିଁ ଆମେ କେମିଷ୍ଟ୍ରି ବହୁତ ଥର ପଢ଼ିକି ଯାଇଛୁ। ସକାଳୁ ସକାଳୁ ଉଠିକି ରିଭାଇଜ କରିକି ଆସିବୁ, ନହେଲେ ଆପଣ ଗାଳି ଦେବେ। ତ ଆପଣଙ୍କ ପାଇଁ ଆମେ ବହୁତ ଗୁଡ଼ିଏ ମାନେ ପଢ଼ିକି ଆସିବାର ମ୍ୟାଣ୍ଡେଟୋରି, ଆଉ ନହେଲେ ନ ପଢ଼ିକି ଆସିଲେ ବହୁତ ହି ଅସୁବିଧା ହେବ। ତ ଆପଣଙ୍କ ପାଇଁ ଆମର କେମିଷ୍ଟ୍ରି ବହୁତ ହି ଭଲ ହେଇଛି, ଥିଓରି ପ୍ଲସ୍ ନ୍ୟୁମେରିକାଲ ସବୁ କିଛି।
ଆଚ୍ଛା, ତାପରେ ନେକ୍ସଟ ଆସିଲା ବାୟୋଲୋଜି, କେମିତି କଣ?
ସେ ବାୟୋଲୋଜି ବହୁତ ହି ଭଲ ଥିଲା। ଆମ ସବୁ ଫ୍ୟାକଲ୍ଟି ସୂର୍ଯ୍ୟ ସାର୍, ସଞ୍ଜନା ମ୍ୟାମ୍ ଆଣ୍ଡ ଯୁଧିଷ୍ଠିର ସାର୍, ସେ ଆମକୁ ବହୁତ ହେଲ୍ପ କରିଛନ୍ତି। ଯୁଧିଷ୍ଠିର ସାର୍ଙ୍କର ଏଇ ଯାଏ ବି ମୋତେ ସବୁ ଫର୍ମୁଲା ୟାଦ ଅଛି, ଯେତେ ବି ଲଙ୍ଗ ଲଙ୍ଗ ଟର୍ମସ୍ ଅଛି ସବୁକୁ ସର୍ଟରେ ଯେମିତି ସାର୍ ପଢ଼େଇଥିଲେ ବହୁତ ଗୁଡ଼ିଏ ନ୍ୟୁରୋମସ୍କୁଲାର ଜଙ୍କସନ୍ ଡିସଅର୍ଡର, ମାଇସ୍ଥେନିଆ ଗ୍ରେଭିସ୍, MDNP ସବୁ ମନେ ଅଛି। ସୋ ସାର୍ ସର୍ଟ ଟ୍ରିକ୍ସରେ ଆମକୁ ମନେ ରଖିଦେଇଥିଲେ। ସଞ୍ଜନା ମ୍ୟାମ୍ ବେଶୀ ମାନେ ଏକ୍ସଟ୍ରା ଏକ୍ସଟ୍ରା ଜିନିଷ ଦଉଥିଲେ। ସୂର୍ଯ୍ୟ ସାର୍ ବଟନୀ ଓନ୍ଲି ତାଙ୍କ ପାଖରେ ହିଁ ପଢ଼ିଛି।
ବହୁତ ବଢିଆ। ତ ଏବେ ଆଗକୁ ହେଲା କଥା, ନେକ୍ସଟ ପଏଣ୍ଟ ହେଲା କି ଯଦି ପ୍ୟାରେଣ୍ଟସ ମାନଙ୍କର ଗୋଟେ କି ରୋଲ ଥାଏ ନା, କେମିତି ବାପା ମା କେମିତି କଣ ତମକୁ ସପୋର୍ଟ କରୁଥିଲେ, ତମ ପାଇଁ କେମିତି କହିଥିଲେ କି ନାଇଁ, ତୋତେ ଓୟୁଏଟି ପାଇବାର ଅଛି, ଯଦି ବିଏସସି ନର୍ସିଂ ପାଇବାର ଅଛି, କି କେମିତି କଣ ସପୋର୍ଟ ଥିଲେ ଯେତେବେଳେ ତମେ ହଷ୍ଟେଲ ରହୁଥିଲ? କମ୍ୟୁନିକେସନ ଟା କୋଉ ଭଳିଆ ଥିଲା ପ୍ୟାରେଣ୍ଟସ?
ମୋ ପ୍ୟାରେଣ୍ଟସ୍ ମୋତେ ଦିନରେ ଥରେ କଲ୍ କରନ୍ତି। ସିଏ ମୋତେ ଦିନମାନ ଟୋଟାଲ୍ ଡିଷ୍ଟର୍ବ କରନ୍ତିନି କି କଲ୍ରେ କିଛି ନୁହଁ। ସେ ମୋତେ ରାତିରେ ପଚାରନ୍ତି, କ'ଣ ଖାଇଲୁ, କେମିତି କ'ଣ ଗଲା ଦିନ, କେତେବେଳେ ଆଇଲୁ, କେତେବେଳେ ନାହିଁ। ସେ ମୋତେ କିଛି ପ୍ରେସରାଇଜ୍ କରନ୍ତିନି। ସିଏ ମୋତେ ବର୍ଷେ ଛାଡ଼ିବା ପୂର୍ବରୁ ହିଁ କହିଦେଇଥିଲେ, ତୁ ବର୍ଷେ ନେଉଛୁ ମାନେ ତୋତେ କିଛି ନା କିଛି କରିବାର ଅଛି, don't return with empty hand.
ମାନେ ସେ ସେଇଆ କହିଥିଲେ ଆଉ ତମ ଉପରେ ଭରସା ରଖିଥିଲେ। ଆଚ୍ଛା, ତ ଏଇଟା ଥିଲା। ଆଉ ନେକ୍ସଟ ହେଲା ଯଦି ଆମେ କହିବା କି ଯୋଉ ଆସ୍ପିରାଣ୍ଟସ, ନେକ୍ସଟ ଆସ୍ପିରାଣ୍ଟସ ଯୋଉମାନେ ଅଛନ୍ତି, ଆମର ଅପକମିଂ ଆସ୍ପିରାଣ୍ଟସ ମାନେ ବହୁତ ସାରା, ବହୁତ ଜଣ ଜଏନ କରିସାରିଲେଣି ଅଲରେଡି, ଆଣ୍ଡ ଯୋଉମାନେ ବହୁତ ସାରା ଭାବୁଛନ୍ତି, ମେ ବି ଶୈଳଶ୍ରୀଙ୍କ ଇଣ୍ଟରଭ୍ୟୁ ଦେଖିଲା ପରେ ବହୁତ ଜଣ ଜଏନ କରିବେ, ତ ସେ ତାଙ୍କୁ କେମିତି ସେ ଆମେ କହିବା କି why Vidyasagar platform is best for all coaching, ମାନେ ଯେତେ ବି ଏଣ୍ଟ୍ରାନ୍ସ ଅଛି, ଓୟୁଏଟି ହେଲା, ନିଟ୍ ହେଲା, ଯେତିକି ଏଣ୍ଟ୍ରାନ୍ସ ଅଛି, ତା ପାଇଁ ଆମେ ବେଟର କଣ ପାଇଁ?
ମୁଁ ବି ଆରଥରକ ରଥଯାତ୍ରାରେ ହିଁ ଜଏନ୍ କରିଥିଲି। ସୋ ମୁଁ ବି କହିବି ଆପଣ ଏଇଠି ଜଏନ୍ କରନ୍ତୁ, କାହିଁକି ନା if OUAT, then this will help you most. ନହେଲେ ଓୟୁଏଟିକୁ ଛାଡ଼ିକି ବି ନିଟ୍ରେ ହଉ କି ଓଜେଇ ନର୍ସିଂରେ ହଉ, ମୁଁ ଓଜେଇ ନର୍ସିଂର ଷ୍ଟୁଡେଣ୍ଟ ଥିଲି ଆଉ ଓୟୁଏଟିର ବି ଷ୍ଟୁଡେଣ୍ଟ ଥିଲି and I clear both. So ଆପଣଙ୍କୁ ବି ଯଦି କ୍ଲିୟର କରିବାର ଅଛି ଏକ୍ଜାମ୍, ଆରଥରକ ମୋ ପରିକା ଏମିତି ଇଣ୍ଟରଭ୍ୟୁ ଦେବାର ଅଛି କି ନିଜ ପ୍ୟାରେଣ୍ଟସକୁ ପ୍ରାଉଡ଼ ଫିଲ୍ କରାଇବାର ଅଛି, ଏଇଖା ମୋ ପ୍ୟାରେଣ୍ଟସ୍ ଯେମିତି ୱିଦାଉଟ୍ ଏନି ଷ୍ଟ୍ରେସ୍ ଏଇଖା ମୋ ପାଇଁ ବହୁତ ଖୁସି ଅଛନ୍ତି, ସେମିତି ବି ଆପଣଙ୍କୁ ଯଦି ଆସିବାର ଅଛି ତ ଜଏନ୍ ବିଦ୍ୟାସାଗର କ୍ଲାସେସ୍।
ବହୁତ ବଢିଆ। Sir, last.
Thank you, Bireswar sir. ତ it is lovely hearing from Shailashree. ବହୁତ ସୁନ୍ଦର ଭାବରେ ସେ ନିଜର କଥାକୁ ପ୍ରେଜେଣ୍ଟ କଲେ। ତ ମୁଁ ପ୍ରଭୁ ଜଗନ୍ନାଥଙ୍କର ଚରଣରେ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛି। ତାଙ୍କର ପରିବାରର ଓ ବିଦ୍ୟାସାଗର ସମସ୍ତ faculty, teaching, non teaching staff ସମସ୍ତଙ୍କର ମଙ୍ଗଳ ହଉ ଏବଂ ସମସ୍ତଙ୍କର ସୁନ୍ଦର ସ୍ୱାସ୍ଥ୍ୟ ହଉ, ପ୍ରସ୍ପରିଟି ହଉ। ସମସ୍ତେ ଯେଉଁମାନେ ଏ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କର ମଧ୍ୟ ଦେହ ସମ୍ପୂର୍ଣ୍ଣ ରୂପେ ଭଲ ରହୁ, ଏହା ହିଁ ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା। ଏବଂ ଆମେ ବର୍ତ୍ତମାନ, it is a nice occasion, ଶୈଳଶ୍ରୀଙ୍କୁ ବର୍ତ୍ତମାନ ଆମେ ଫେଲିସିଟେଟ୍ ବି କରିବା। So that is a nice. ତ ଶୈଳଶ୍ରୀ, ଫାର୍ଷ୍ଟ ଅଫ୍ ଅଲ୍ ତମେ ବର୍ତ୍ତମାନ ଯୋଉ ପଢିବ, ଭୁବନେଶ୍ୱରରେ ପଢିବ ନା ଆଉ କୋଉଠି ତମର ପଢା?
ସେ ମୁଁ ଓଜେଇ ନର୍ସିଂକୁ ଟାର୍ଗେଟ୍ କରିଛି। ଯଦି ସେଇଟା କଟକ ଆସିଗଲା, then I will go for it, ନହେଲେ ମୁଁ ଓୟୁଏଟି ପାଇଁ ୱେଟ୍ କରିବି।
ଭୁବନେଶ୍ୱର ପଢିବ।
Yes, sir.
କେମିତି କଣ ତାହେଲେ, ମାନେ ଆଉ ତୁମେ ନର୍ସିଂ ପ୍ରଫେସନକୁ କାହିଁକି ଚୁଜ୍ କରୁଛ? କାହିଁକି ମାନେ ତମ ପାଇଁ ଗୋଟେ ସେଟା ତାର ବେଟର କେବଳ ଓନ୍ଲି ଜବ୍ ଅପରଚୁନିଟି ପାଇଁ ନା ତମକୁ ସେଟା ଭଲ ଲାଗେ ଗୋଟେ ନୋବେଲିଟି ଆଜ ସର୍ଭିସ, ମାନେ ତମେ ଲୋକମାନଙ୍କୁ ହେଲ୍ପ କରିବ, ପେସେଣ୍ଟସ ମାନଙ୍କୁ ହେଲ୍ପ କରିବ?
Yes, sir. ସେଇଟା ତ ଆଗେ mentality, if you are going to a medical profession, ସେ ତ ସେଇଟା ଆଗେ ମେଣ୍ଟାଲିଟି କି ମାନେ ଲୋକଙ୍କୁ ସର୍ଭିସ ଦେବା, ସେଇଟା ଆଗ mentality. Job is the secondary thing. So ଆଗ ମେଣ୍ଟାଲିଟି ହିଁ ସେଇଆ କି ସମସ୍ତଙ୍କୁ ସର୍ଭିସ ଦେବା।
ତ ନାଉ ଆଜିର ବହୁତ ମାନେ ମୋଷ୍ଟ ଆୱେଟେଡ ମୋମେଣ୍ଟ। ମୁଁ ନିହାତି ମାନେ ଖୁସି ହେବି, ଏଇଭଳିଆ ଜଣେ ସୁଇଟ୍ ଆମର aspirant Miss Shailashree, she really deserve this felicitation.
On behalf of Vidyasagar Classes. ତ ଶୈଳଶ୍ରୀ, please accept this
Thank you, sir.
from Vidyasagar.